ନମସ୍କାର ଆପଣମାନଙ୍କୁ, ମୋର ସୁନ୍ଦର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ କ'ଣ କହିମି? ଆପଣଙ୍କ ଅସୁବିଧାରେ ମୁଁ ଛିଡ଼ା ହେବି ସବୁବେଳେ, ସବୁ ସମୟରେ ସମସ୍ତଙ୍କ ପାଖରେ ରହିବି।
ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ଆହୁରି ଆଗକୁ ବହୁତ ମଜାମସ୍ତି ଅଛି, ଏଣ୍ଟରଟେନମେଣ୍ଟ ଅଛି, ଆପଣ ଦେଖିଲେ ଜାଣିପାରିବେ। ଆହୁରି ବହୁତ ସାରା ମଜାମସ୍ତି ଅଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଗକୁ ମାନେ ବହୁତ ଏଣ୍ଟରଟେନମେଣ୍ଟ ଅଛି, ତ ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏବେ ଇଏ ଡ୍ୟୁଟିରେ ଆଇଲେ ଲଞ୍ଚ ଟାଇମ୍ରେ। ନା, ତମକୁ ୱେଟ୍ କରୁଛି।
ଜଲ୍ଦି ପଳେଇ ଆସିଲି ନା?
ହଁ, ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି, କାହିଁକିନା ସବୁଦିନ ଲେଟ୍ରେ ଆସନ୍ତି, କେତେବେଳେ 4ଟା, କେତେବେଳେ 3ଟା। ଖାଇବା ବି ତାଙ୍କର ଠିକ୍ ରୁହେନି।
15 ହେଇଛି। ଏବେ ଯେ ଆମର ଖାଇବା ସବୁ ନେଇକି ଆସିଲେ। ଏପଟେ ବାପା ଖାଉଛନ୍ତି। ଏବେ ଖାଇଦେବା, ତା ରେଷ୍ଟ ନେବା, ପୁଣି ଡ୍ୟୁଟି ଯିବା। ଡ୍ୟୁଟି ଯିବି।
ଦେଖନ୍ତୁ, ଦେଖିପାରୁଥିବେ ବୋଉ ଏଠି ଲିପୁଛନ୍ତି, କାହିଁକିନା ବର୍ଷା ହେଇକି ସବୁ ମାଟି ଗୁଡ଼ା ସବୁ କେମିତି ଉଠି ଯାଇଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ବର୍ତ୍ତମାନ। ମାନେ ମୁଁ ଡ୍ୟୁଟି ଯାଇପାରୁନି। ଯାହା ବି ଡ୍ୟୁଟି ଯାଇଥାନ୍ତି, ରେନିକୋଟ୍ ମୁଁ ଛାଡ଼ି ଦେଇ ଆସିଛି ଅଫିସରେ, କାହିଁକିନା ମୁଁ ସକାଳେ ଡ୍ୟୁଟି ଫାଷ୍ଟ ଯାଇଥିଲି, ତ ସେଠି ଛାଡ଼ି ଦେଇକି ଆସିଛି ରେନିକୋଟ୍। ତ ଏବେ ଯାହା ବି ହେଲେ ମୋତେ ଡ୍ୟୁଟି ଯିବାକୁ ହେବ। ତ ବର୍ଷା ଛାଡ଼ିବ କି ନାହିଁ ମୁଁ ଡାଉଟ୍ରେ ଅଛି। ବର୍ଷା ଛାଡ଼ିଲେ ମୁଁ ଡ୍ୟୁଟି ଯିବି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏପଟେ ଦେଖନ୍ତୁ, ଲିଜା ଠିଆ ହେଇଛନ୍ତି। ତମେ ଖାଇସାରିଲଣି? ଆଁ, ମୋତେ ଡାକିଲନି? ହଁ ନା, ଏତେ ମିଛ କହୁଛ ନା? ମୋତେ କେତେବେଳେ ଖାଇଦେଲ? ଆଗେ ଖାଇ ଦେଇ ସାରିଲଣି, ମୋ ନାଇଁ ଖାଇବା କାଇଁ? ଆଉ ଏଇବାର ତ ଏଇ ପାଣି ଯାଉଛି ସେଇଠି, ବାସନ ମାଜି ଦେଇକି ଏଇ ମାନେ ଏଇ ପାଣିରେ ଧୋଇଦିଅ, ଧୋଇଦିଅ ନା, ବଢ଼ିଆ ସଫା ହେଇଯିବ ନା। ବାସନ ମାଜି ଦେଇକି ଏଇଠି ରଖିଦେଉନ, ସଫା ହେଇଯିବ। ବର୍ଷା ଜୋରସେ ହେଉଛି ଦେଖୁନ। କ'ଣ ହେଇଛି? ବର୍ଷା ଛାଡ଼ିନେ ବାସନ ମାଜିବ। ହଉ, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, କେତେବେଳେ ମାଜିବ। ଏପଟେ ପୁରା ବର୍ଷା ଏତେ ଜୋରସେ ହେଲାଣି ଯେ ଧୋଇ ନେଇକି ଚିପ୍ସ ନେଇକି ସେଠି ପକେଇଲାଣି। ସେପଟେ ଆହୁରି ବାସନ ସେପଟେ ଆହୁରି ପଡ଼ିଛି। ଡେଲି ବର୍ଷା ହେଉଛି, କ'ଣ କରିବା? ଆମର ଏଠି କଚିମ ଉପରକୁ ପଳେଇ ଆଇଲେଣି, ବାରଣ୍ଡା ଉପରକୁ। ମାନେ କଚିମ ଆସି ଶୋଇଲାଣି, ବର୍ଷାରେ ନହେଲେ ଓଦା ହେଇଯିବ। କଚିମ, ତୁ ସେଇଠି ଶୋଇବୁ? ଆଁ କଚିମା, କଚିମ, ଟିକେ ପଙ୍ଖାଟା ଟିକେ ବନ୍ଦ କର, ମୋତେ ଜୋରସେ ମାନେ ହାୱା ଦେଉଛି। ମୋତେ ଶୀତ ମାନେ ବର୍ଷା ଦିନେ ବହୁତ ଥଣ୍ଡା ଲାଗୁଛି। ତେ ବନ୍ଦ କର କଚିମା, ପଙ୍ଖା ବନ୍ଦ କରିଦେ। ଛାଡ଼, ସୁନା ପିଲା ସ୍କ୍ରୁ ଢିଲା ତାର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲିଜା ବର୍ଷାରେ ଏଠି ମାନେ ଓଦା ହେଇ ଖେଳୁଛନ୍ତି। ଆରେ ମେଘରେ ମେଘ ଗୀତ ଟିକେ ଗାଇଦେଇ ଟିକେ କରୁନୁ, ନାଚୁନୁ। ଆଉ ଏତେ ମାନେ ବାହାରକୁ ଆସି ମନ ଖୁସି କରୁଛ। ତମ ବର୍ଷାରେ ମାନେ ଓଦା ହେବା ପାଇଁ ଭଲ ଲାଗେ ନା? ହଉ, ତ ଠିକ୍ ଅଛି। ଲିଜାଙ୍କୁ ବର୍ଷା ଓଦା ହେବା ପାଇଁ ତାଙ୍କୁ ବହୁତ ମଜାମସ୍ତି ଲାଗେ। ମୁଁ ଡାକିଦିଏ ବୋଉଙ୍କୁ ଟିକେ, ହେଲା? ବୋଉ କଥା କଲା ଡରି ପଳଉଛନ୍ତି। ବାସନ ଟେକି ପାରୁଛ ନା? ମୁଁ ତ କହୁଥିଲି ଏଇଠି ବାସନ ମାଜି ଦିଅ, ବର୍ଷାରେ ରଖିଦେବ, ଛାଡ଼ିଯିବ। ଏତେ କଷ୍ଟ କାହିଁ କରୁଛ? ଆହୁରି ସେଠି କାଣ୍ଡିଆ ବାସନ ରହିଲାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ସେପଟେ ଲିଜା ରହିଛନ୍ତି, ଆସିପାରୁନାହାନ୍ତି। ଆଉ ବହୁତ ସେଠି ଦେଖୁଛନ୍ତି, ମାନେ ପାଣି ସବୁ ଭିତରକୁ ପଶୁଛି, ତ ବୋଉ ସବୁ ଖସିକି ସବୁ କାଢୁଛନ୍ତି। ତ ଦେଖିପାରୁଥିବେ, ବହୁତ ସମୟ ଧରି ବର୍ଷା ହେଉଛି, ଛାଡ଼ୁନାହିଁ। ଆଉ ମୋର ବି ଅଫିସ୍ ଯିବାକୁ ମାନେ ଲେଟ୍ ହେଇଗଲାଣି। ଆଉ ମୁଁ ଅଫିସ୍ ଗଲେ ଆପଣମାନଙ୍କୁ ମାନେ ଜଣଙ୍କ ସହିତ ନିହାତି ଭେଟ କରେଇବି। ଆଉ ଆପଣମାନେ ପୁରା ଦେଖିଲେ ହସି ହସି ଗଡ଼ିଯିବେ, କାହିଁକିନା ସିଏ ହେଲା ନବୀନ ପଟ୍ଟନାୟକ, ଇଏ ହେଲା ସେକେଣ୍ଡ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କର ମାନେ ଭଏସ୍ ଦେବେ ଆଉ ଆପଣମାନଙ୍କୁ ମୁଁ ତା ସହିତ ଭେଟ କରେଇଦେବି ଆଉ ନିହାତି ଭାବରେ। ଆଉ କେମିତି ସେ କଥା କହୁଛି, ତ ଆପଣମାନଙ୍କୁ ଦେଖେଇବି। ତମେ ଜଗିଛ ନା କ'ଣ? ବର୍ଷା ତ ଛାଡ଼ିବନି, କ'ଣ କରିବା? ତମେ ବି ସେପଟ ରୁହ, ଏପଟ ତ ଓଦା ହେଇଯିବ ଆସିଲେ। ତମେ ବି ଆଉ ଆସିପାରିବନି ହେଲା। ତମେ ଆସିବ, ମୁଁ ଗୋଟେ ଡଙ୍ଗା ପଠେଇବି ନା, ଡଙ୍ଗା ପକେଇଦେବି, ଏପଟ ସେପଟ ପାର ହେଇଯିବ ନା କ'ଣ କହୁଛ? ଦେଖିକି ସେଠି ଆସିବ, କୁମ୍ଭୀର ଅଛି, ବୁଝିପାରିଲ ନା? ଦେଖିକି ଆସିବ, ସେଠି ଗୋଟେ କୁମ୍ଭୀର ଅଛି ଏ ଗାତ ଭିତରେ, ବୁଝିପାରିଲ? ତ ଫ୍ରେଣ୍ଡସ୍, ଏବେ ଆମର ବର୍ଷା ମାନେ ଛାଡ଼ିଗଲା। ତ ଦେଖନ୍ତୁ, ଛାଡ଼ିଗଲା କ'ଣ, ପୁଣି ବର୍ଷା ହେବ। ଏବେ ଜଷ୍ଟ ଟିକେ ରିଲାକ୍ସ ଦେଇଛି। ତ ଏବେ ମୁଁ ଅଫିସ୍ ବାହାରି ଯିବି। ତ ଏପଟେ ଦେଖନ୍ତୁ, ଆମ ବାଇଗଣ ଗଛରେ କେତେ ଗୁଡ଼ିଏ ବାଇଗଣ ହେଇଛି ଏଇଥର। ମାନେ ବାଇଗଣ ଭଲ ଫଳିଛି। ଦେଖନ୍ତୁ, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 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 ଆହୁରି ଏପଟେ ହେଇଛି। ଯାହା ବି ହଉ, ମାନେ 8-10ଟା ବାଇଗଣ ହେଇଛି। ତ ଏପଟେ ଆହୁରି ବି ବାଇଗଣ ରଖିବା। ଏଇପଟେ ଗଛରେ ଦେଖନ୍ତୁ କେତେ ବାଇଗଣ ହେଇଛି। ଏପଟେ ବି ଦେଖନ୍ତୁ, ସବୁ ଦେଖିପାରୁଥିବେ ଆପଣମାନେ। ଏସବୁ କଷି ଧରିଛି ବାଇଗଣ। ଏପଟେ ଆହୁରି ଦେଖନ୍ତୁ, ଆହୁରି ସବୁ କଷି ହେଉଛି, ଫୁଲ ବି ହେଉଛି। ତ ବହୁତ ସାରା ବାଇଗଣ ହେଇଛି ଏଠି, ଆହୁରି ହେଇଛି। ଆଉ ଯାହା ବି ହଉ, ଆମ ପରିଶ୍ରମର ମୂଲ୍ୟ ଉଠିଗଲା। ଆଉ ଯେଉଁ ରେଟ୍ରେ ବି ପୋକ ମାରୁଥିଲେ, ତାକୁ ବାପା ବିଷ ଦେଇଛନ୍ତି, ଆହୁରି ସାର ବି ତ ଦିଆହେଇଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ତ ଯାହା ବି ହଉ, ବାଇଗଣ ଏବେ ପୁରା ବହୁତ ବଢ଼ିଆ ବାଇଗଣ। ତ ଦେଖନ୍ତୁ, ବର୍ଷା ପାଗରେ ପୁରା ଲିଜା ପୁରା ପକୁଡ଼ି ଧରିକି ଆସିଛନ୍ତି। ପକୁଡ଼ି ଆଉ କ'ଣ ଅଛି?
ଏଟା ସସ୍ ଅଛି।
ଚିଲି ସସ୍ ଆଉ ଟମାଟୋ ସସ୍। ତ ପୁରା ବର୍ଷା ପାଗକୁ ଦେଖନ୍ତୁ ଆପଣମାନେ, କେତେ ମାନେ ଜୋରସେ ବର୍ଷା ତ ହେଇଗଲାଣି, ଏବେ କମ୍ ବର୍ଷା ହେଉଛି। ତ ସେଥିରେ ଲିଜା ଆମର ପକୁଡ଼ି କରିକି ଆଣିଛନ୍ତି। ତ ଜଣା ପଡ଼ିଲାନି, ମାନେ ଅଫିସ୍ ତ ଯାଇ ହେବନି, ଆଉ ବର୍ଷା ପାଗରେ ଆମର ପକୁଡ଼ି ଖାଇବା। କଚିମ ଫାଷ୍ଟ ପକୁଡ଼ି ଦେଖି ଉଠି ଆସିଲାଣି। ଦେଖ ଦେଖ, ଇଆଡ଼େ ଦେଖ, କଚିମ ଦେଖିକି ପଳେଇ ଆସିଲାଣି। କଚିମ ନା ନା, କଚିମ ହୁଁ ନା। ଆଉ କଚିମ ଖାଇବା ପକୁଡ଼ି, ମାନେ ସିଏ ବି ବର୍ଷା ପାଗରେ ଫେର ମଜା ଉଠେ ନା ନାଇଁ କଚିମ? ମୋର ତ ପକୁଡ଼ି ଖାଇବା ସରିଗଲା। ଏବେ ଲିଜା ବୋଉ ବସିକି ଖାଉଛନ୍ତି। ଭଲ ଲାଗୁଛି ନା ବର୍ଷା ପାଗରେ ପକୁଡ଼ି ଖାଇତେ ଭଲ ଲାଗୁଛି? ତ କ'ଣ କରିବା ଏବେ, ମୋର ତ ଲେଟ୍ ହେଇଗଲାଣି, ମୁଁ ଅଫିସ୍ ଏବେ ଯାଉଛି। ବର୍ଷା ଟିକେ ଟିକେ ପକଉଛି, ଏବେ ମୁଁ ପଳେଇ ଯାଉଛି। ମୁଁ ଆସୁଛି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଅଫିସ୍ ବାହାରେ ଆସି ପହଞ୍ଚିଗଲି। ସେ ପୁଣି ବର୍ଷାର ଓଦା ହେଇକି। ଦେଖନ୍ତୁ, ଯେତେବେଳେ ଜ୍ୱର ହେବ ନା, ପୁରା ମୋତେ ପୁରା ମଜା ଲାଗିବ। ଆଉ ତ ଅଫିସ୍ ବାହାରେ ପହଞ୍ଚିଗଲି, ତ ବହୁତ ଖୁସି ଲାଗିଲା। ବର୍ଷାରେ ଓଦା ହେଇକି ଆଇଲି, ସେ ଖୁସି ଛାଡ଼ିଯିବ ମାନେ କାଲିକି ହେଲେ ସେ ଖୁସି କ'ଣ ସବୁ ମାନେ ଆପେ ଆପେ ମୁଁ ବୁଝିନେବି। ତ ଆସନ୍ତୁ, ଅଫିସର ଆଉ ସବୁ ଷ୍ଟାଫ୍ ମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମ ଅଫିସ୍। ତ ଏଇଠି ଆମର ଏବେ ସିଡ଼ିଟା ଦେଖନ୍ତୁ ଅଛି, ଗୋଟେ ସିଡ଼ି, ଆଉ ଗୋଟେ ଆମ ବୋଲେରୋ ନେଇକି ପଳେଇ ଯାଇଛନ୍ତି। ଆଉ ଏପଟେ ସବୁ ବାଇକ୍ ବି ଅଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଆମର FRP ସିଡ଼ି ଅଛି। ତ ଏବେ ହେଉଛି ମୁଁ ଆସି ଅଫିସରେ ପହଞ୍ଚିଗଲି। ତ ଏବେ କେତେ ଜଣ ସବୁ ଷ୍ଟାଫ୍ ଅଛନ୍ତି ଦେଖିବା। କ'ଣ କରୁଛୁ ରେ? ଭଲ ଅଛି ନା? କିରେ, ସବୁ ଶୋଇ ପଡୁଥିଲ ନା କ'ଣ ଭାଇ? ଆଁ, ଏବେ ଉଠିଲ? ରଞ୍ଜନା, କ'ଣ କରୁଛୁ?
ଗେମ୍ ଖେଳୁଛ ନା ନାସ ଖାଇ ଦେଇଛି? କିଣିକି ଆଣିଥିଲି ଯୋଉ। ଆଉ ଉମା ଦେଖ, ଉମା ଶୋଇକି ଆଖି ପୁରା ଲାଲ ଲାଲ କରିଦେଇଛି, ପୁରା ବର୍ଷା ପାଗ ଦେଇଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କହୁଥିଲେ ଆମର ମାନେ ନବୀନ ପଟ୍ଟନାୟକ ଜଣେ ଅଛି, ଆଉ ନବୀନ ପଟ୍ଟନାୟକ ସହିତ ମୁଁ ପରିଚିତ କରିଦେବି। ତ ଇଏ ହେଲେ ସେଇ ନବୀନ ପଟ୍ଟନାୟକ। ଦେଖନ୍ତୁ, ୟାର ନବୀନ ପଟ୍ଟନାୟକ ତ ଛୋଟ ଛୋଟ ଚୁଟି, ୟାର ହେଲା ଝିଙ୍କ ଭଳିଆ ଚୁଟି, ମାନେ ଝିଙ୍କ ହେଇଛି। ତ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ ଆପଣମାନେ?
ନମସ୍କାର ଆପଣମାନଙ୍କୁ, ମୋର ସୁନ୍ଦର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ କ'ଣ କହିମି? ଆପଣଙ୍କ ଅସୁବିଧାରେ ମୁଁ ଛିଡ଼ା ହେବି ସବୁବେଳେ, ସବୁ ସମୟରେ ସମସ୍ତଙ୍କ ପାଖରେ ରହିବି, ଆପଣଙ୍କୁ ସାହାଯ୍ୟ କରିବି। ଏତିକି କହି ବକ୍ତବ୍ୟତା ରଖୁଛି। ଧନ୍ୟବାଦ ଆପଣଙ୍କୁ।
ତ ଧନ୍ୟବାଦ। ଆଉ ମାନେ ଏ ବ୍ୟକ୍ତିକି ମାନେ ଆପଣମାନେ କ'ଣ କହିବେ?
ଦୟାକରି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭଲ ଭଲ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ମୋ ତରଫରୁ ଅନୁରୋଧ ରଖୁଛି। ନମସ୍କାର।
ଯାହା ମଜା ଆସିଗଲା ଆମର ମାନେ ନବୀନ ପଟ୍ଟନାୟକ କଥା ଶୁଣି। ତ ଆହୁରି ଫେରେ ଶୁଣିବାକୁ ପାଇବା, ଆଉ 5-10 ମିନିଟ୍ ଅପେକ୍ଷା କଲେ ଫେରେ ଆହୁରି କିଛି ଶୁଣିବା ପାଇଁ ପାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ବର୍ଷାରେ କେମିତି ହେଇଗଲାଣି, ପୁରା ପୁରା ବନ୍ୟା ହେଇଗଲାଣି। ତ ବହୁତ ଲୋକ ପରିସ୍ଥିତି ଖରାପ ବି ହେଇଗଲାଣି। ତ ଦେଖିବା ହେଉଛି ଆମର ବର୍ଷାରେ ସବୁ କ'ଣ ସବୁ ପ୍ରୋଗ୍ରାମ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଛତା ଧରିକି, ତାଙ୍କ ପିଏ ଧରିକି ଚାଲି ଚାଲି ଆସୁଛନ୍ତି। ଓ ଆମର ଏଇ ବର୍ଷା ବନ୍ୟାରେ ସବୁ ଲୋକମାନଙ୍କୁ କ'ଣ ସାହାଯ୍ୟ କରିବେ? ଘର ଫର ବହୁତ ଭାଙ୍ଗିଗଲାଣି, ତ ବହୁତ ପରିସ୍ଥିତି ଖରାପ ଅଛି। ତ ଆପଣ କ'ଣ ମାନେ ରିଲିଫ ଦେବେ ନା କ'ଣ କ'ଣ ସବୁ ଲୋକମାନଙ୍କ ପାଇଁ ବ୍ୟବସ୍ଥା ରଖିଛନ୍ତି, ଟିକେ କୁହନ୍ତୁ।
ନମସ୍କାର। ରିଲିଫ ନିଶ୍ଚୟ ଦେବି ଆପଣଙ୍କୁ। ଆପଣଙ୍କର ଅସୁବିଧା ହେଇଛି, ଆପଣମାନଙ୍କୁ ଗୋର ପକେଇ ଚୋଦା ଦେବି। ଦରକାର ପଡ଼ିଲେ ସଫିସିଏଣ୍ଟ ଦେବି ଚୋଦା। ଗତ ବର୍ଷ ମହାନଦୀର ବାଣ୍ଡ ଭାଙ୍ଗିଗଲା ପରେ, ଗତ ବର୍ଷ ମହାନଦୀର ବାଣ୍ଡ ଭାଙ୍ଗିଗଲା ପରେ ମୋର ଓଡ଼ିଶାର ଗରିବ ଲୋକମାନଙ୍କୁ ଗୋର ପକେଇ ଚୋଦା ଦେଲି। ଚଢ଼ିଖୋଲରେ ବି ଦେଇଥିଲି, ଭଦ୍ରକରେ ଦେଲି, କେନ୍ଦ୍ରାପଡ଼ାରେ ଦେଲି, ମୟୂରଭଞ୍ଜରେ ଦେଲି, ସବୁଠି ଓଡ଼ିଶାରେ ସବୁ ଜାଗାରେ ମୁଁ ଗୋର ପକେଇ ଚୋଦା ଦେଇଛି। ମୁଁ କହିଛି ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ସଫିସିଏଣ୍ଟ ଗୋର ପକେଇ ଚୋଦା ଦେବି। ଏତିକି କହି ମୋ ବ୍ୟକ୍ତିଗତ ରଖୁଛି। ଧନ୍ୟବାଦ ଆପଣଙ୍କୁ।
ଯାହା ହଉ, ଧନ୍ୟବାଦ ଦେବା ଆମ ମୁଖ୍ୟମନ୍ତ୍ରୀକୁ, କାହିଁକି ନା ଏତେ ଆମର ଯେଉଁ ମହାନଦୀ ବନ୍ୟାରେ ମାନେ ଚୁଡ଼ା ଗୁଡ଼ ଏତେ ରିଲିଫ ମାନେ ବାଣ୍ଟିଛନ୍ତି। ଯାହା ହଉ, ବହୁତ ସାହାଯ୍ୟ କରିଛନ୍ତି, ଚୁଡ଼ା ଗୁଡ଼ ଦେଇଛନ୍ତି ଆଉ ସଫିସିଏଣ୍ଟ ବି କହୁଛନ୍ତି ଚୁଡ଼ା ଗୁଡ଼ ମାନେ ଦେଇଛନ୍ତି ନା କ'ଣ? ତମ ଭାଷାଟା ମୁଁ ବୁଝିପାରିଲିନି, ତମେ କ'ଣ ଇଂଲିଶରେ କହିଦେଲ?
ସବୁ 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 ଜିନିଷ ବହୁତ କମ୍ ବେଶିକି ଦିଆଯିବ। ଆଉ ଏଟା ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ମଜାକ ଥିଲା। ଏଟାକୁ ଫ୍ରେଣ୍ଡସ୍ କେହି ଖରାପ ମାଇଣ୍ଡରେ ନେବେନି, ଖରାପ ଭାବିବେନି। ଏତିକି କହିକି ରଖୁଛି, ବାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ବର୍ଷା ବନ୍ୟାରେ ମାନେ ନବୀନ ପଟ୍ଟନାୟକ ବାବୁ ଆମର ଦେଇଛନ୍ତି ରିଲିଫ। ଇଏ ହେଲେ ମୋ ସାଙ୍ଗ, ଆଉ ହେଉଛି ଜଷ୍ଟ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରାଉଥିଲେ। ଇଏ ହେଲେ ଆମର ନବୀନ ପଟ୍ଟନାୟକର ନକଲି କରନ୍ତି। ତ ଆହୁରି ବହୁତ କିଛି ଅଛି, ମାନେ ଯାତ୍ରାରେ ଦୈତାରୀ ପଣ୍ଡାକୁ ତ ଆପଣମାନେ ଚିହ୍ନିଛନ୍ତି, ତାଙ୍କର ବି ଇଏ ମାନେ ନକଲି କରେ। ଆଉ ହେଉଛି ଇଏ ହେଲା ଆମର ଜଣେ ଷ୍ଟାଫ୍। ଆଉ ଆପଣମାନଙ୍କୁ କହିଥିଲି ଆଉ ଆପଣଙ୍କ ସହ ପରିଚିତ କରାଇଦେବି, ତ ମୁଁ ପରିଚୟ କରାଇଦେଲି। ଇଏ ହେଲେ ସେଇ ବ୍ୟକ୍ତି, ତ ନବୀନ ପଟ୍ଟନାୟକ। ତ ଏବେ ବହୁତ ବର୍ଷା ହେଉଛି, ଆଉ ବର୍ଷାରେ ଆମର ଏବେ ଲାଇନ୍ ଫଲ୍ଟ ଅଛି, ତ ସେଥିପାଇଁ ଆମେ ଏବେ ଆସୁଛୁ ଆମେ କାମ କରିବା ପାଇଁ। କ'ଣ କହୁଛୁ? ଆମର ଏଠି ରୋଡ଼ ଉପରେ ବଲର ବି ଆସି ପହଞ୍ଚିଗଲାଣି। ତ ଏବେ ଆମେ କାମ କରିବା ପାଇଁ ଯିବୁ, କାହିଁକିନା ଆମର ଲାଇନ୍ ଫଲ୍ଟ ଅଛି 11 କେଭି। ତ ଏବେ ଆମେ ଆସୁଛୁ।
ନମସ୍କାର।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ଆମର କଣ୍ଟ୍ରୋଲ ରୁମ୍, ମାନେ ଏଇଟା ହେଲା ଆମ ଷ୍ଟ୍ରକ୍ଚର। ତ ଷ୍ଟ୍ରକ୍ଚରରେ ସବୁ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଏବେ ଷ୍ଟ୍ରକ୍ଚର ଭିତରକୁ ଯିବା। କପି ଆ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଷ୍ଟ୍ରକ୍ଚର। ଏଇଠୁ ମାନେ ସବୁ ଲାଇନ୍ ସବୁ ସପ୍ଲାଏ ହେଇଛି। ଏଇଟା ବହୁତ ବଡ଼ ବଡ଼ ଟ୍ରାନ୍ସଫର୍ମର ଦେଖନ୍ତୁ। ତ ଏଇଟା ହେଲା 33, 33ରୁ 11 ପାସ୍ କରିବ। ତ 11ରୁ LT, ତାପରେ ଆମ ଘରେ ଲାଇନ୍ ଆପଣମାନେ ଜାଣିପାରୁଥିବେ। ତ ଏଇଟା ହେଲା ଆମର ଷ୍ଟ୍ରକ୍ଚରର ଅଫିସ୍। ତ ଆମ ଏଇଠି ପାଖାପାଖି ଆମର ଅଫିସ୍ ଅଛି। ତ ସେଟା ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଟା ହେଲା ଆମ, ତ ସେଠି ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଟା ହେଲା ଆମ ଫ୍ୟୁଜ୍ କଲ୍ ଅଫିସ୍। ତ ଏଟା ହେଲା ଆମ ଷ୍ଟ୍ରକ୍ଚର ଅଫିସ୍। ତ ଆମର ଏଇଠି ପାଖାପାଖି ଦୁଇଟା ଅଫିସ୍ ଅଛି। ଆଉ ଆମର ସବୁ ଦେଖନ୍ତୁ, ଏଇଠି ସବୁ ତାର ବି ସବୁ ଅଛି, କେବୁଲ୍। ତ ସେପଟେ ଆଉ ସବୁ ଦେଖନ୍ତୁ, ସବୁ କେବୁଲ୍ ଅଛି। ତ ୟା ଭିତରେ ଆମ ଟ୍ରାନ୍ସଫର୍ମର ଅଏଲ୍ ଅଛି।
ତ ଦେଖିପାରୁଥିବେ କେତେ ଜୋରସେ ସାଉଣ୍ଡ ହେଉଛି, କାହିଁକିନା ବର୍ଷାରେ 33 ନଥିଲା, ଏବେ କରେଣ୍ଟ ଆସିଲା ଜଷ୍ଟ, ତ ଚାର୍ଜ ହେଉଛି। ଆଉ ଗଛ ବି ଦେଖନ୍ତୁ କେତେ ସୁନ୍ଦର ବି ଲଗା ହେଇଛି। ଆଉ ଏଇଠି ଆମର ହେଉଛି ବିଶ୍ୱକର୍ମା ପୂଜା ହେବ, ଆପଣଙ୍କୁ ଦେଖେଇବି ବିଶ୍ୱକର୍ମା ପୂଜାର ବହୁତ ବଢ଼ିଆ ସଜାସଜି, ବହୁତ ଭଲସେ ହୁଏ ବିଶ୍ୱକର୍ମା ପୂଜା। ତ ଆପଣମାନଙ୍କୁ ଦେଖେଇବି। ଏଠି ବି ହୁଏ, ଆମର ପାୱାର ହାଉସ୍ ଯେଉଁ ଯାଇଥିଲି ସେଦିନ ଆପଣମାନଙ୍କୁ ଦେଖେଇଥିଲି, ତ ସେଠି ବି ବହୁତ ଭଲ ହୁଏ। ଆଉ ୟା ଭିତରେ ସବୁ ଦେଖନ୍ତୁ ବହୁତ ଜିନିଷ ଅଛି। ତ ଦେଖନ୍ତୁ, ଏଇଟା ହେଲା ଆମର ଷ୍ଟ୍ରକ୍ଚର ମାନେ ଅଫିସ୍। ତ ଏପଟ ସବୁ ଛୋଟ ଛୋଟ ଗଛ ସବୁ ହେଇଛି, ଆଉ ସବୁ ଗଛ ସବୁ ମରିଗଲାଣି। ଏଟା ଷ୍ଟାଇଲିଶ ଷ୍ଟାଇଲିଶ ଗଛ ହେଇଥିଲା ସବୁ, ଫୁଲ ଗଛ ବି ଲଗା ହେଇଥିଲା। ଏପଟେ ତୁଳସୀ ଗଛ ବି ଅଛି। ତ ଏବେ ଆମେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଜଣ ବାହାରିଯିବୁ, କାହିଁକିନା ସେଠି ଆମର କଣ୍ଟ୍ରୋଲ ରୁମ୍ରେ ଆମର ଷ୍ଟାଣ୍ଡ ହେଉନି ଲାଇନ୍, କାହିଁକିନା ଏରିଆ ଲାଇନ୍ ରଖୁନାହିଁ। ତ ସେଥିପାଇଁ କେଉଁଠି ଗଛ ପତ୍ର ପଡ଼ିଯାଇଥିବ କି କ'ଣ ହେବ, ଆମେ ସେଥିପାଇଁ ପେଟ୍ରୋଲିଂ କରିବୁ। ଆହୁରି ସବୁ ମାନେ ଆମର ପିଲାମାନେ ସବୁ ଅଛନ୍ତି, ମାନେ କେଉଁଠି ଅଛନ୍ତି?
ବାରିକ।
ତ ଆହୁରି ପିଲାମାନେ ଆମର ସବୁ ଅଛନ୍ତି, ଆମେ ପେଟ୍ରୋଲିଂ କରିବୁ। ଅଧା ଅଧା ହେଇକି ସବୁ ଖୋଜିବେ, ତ କେଉଁଠି କ'ଣ ଫଲ୍ଟ ହେଇଛି ତ ପାଇଲେ ତାପରେ ହେଉଛି ଲାଇନ୍ ଷ୍ଟାଣ୍ଡ ହେବ। ତ ଏବେ ଆମେ ଆସୁଛୁ, ଟାଟା।